ଆଜି କିଛି କଥା ଜାଣିବା, ପୁରୁଣା କାଳିଆ କଥା, ଆଜିର କଥା, ଫୋନରେ କେମିତି କଥା ହେଉଥିଲେ। ତ ପୂର୍ବରୁ ଯେତେବେଳେ କଥା ହେଉଥିଲେ ଫୋନରେ, ସେତେବେଳେ ଘରେ ଲ୍ୟାଣ୍ଡଲାଇନ୍ ଥିଲା, ସମସ୍ତଙ୍କ ପାଖରେ ଫୋନ୍ ଆଭେଲେବଲ୍ ନଥିଲା। କିଏ ଜଣେ ଯଦି ପଡ଼ିଶା ରହୁଛି ଆଉ ତାଙ୍କର ସ୍ୱାମୀ ୟା ତାଙ୍କର ଭାଇମାନେ ଯଦି ସୁରତରେ ରହୁଥିଲେ, ସେତେବେଳେ ଯଦି ତାଙ୍କର ଯଦି ଫୋନ୍ ଆସିବ, ତାହେଲେ ବାଜୁବାଲା ଖୁଡ଼ି ଧାଇଁ ଧାଇଁ ଯିବେ, କହିବେ, "ଏ ସୁକୁଟିଆର ଖୁଡ଼ି, ଜଲ୍ଦି ଆସ, ତମ ଗାଁରୁ ଫୋନ୍ ଆସିଛି ୟା ସୁରତରୁ ଫୋନ୍ ଆସିଛି।" ବାଜୁବାଲାର ଖୁଡ଼ି କ'ଣ କରିବେ? ବେସର ପାଣି ଛାଡ଼ିକି ଧାଇଁ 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 ଆସିବେ ଆଉ ଫୋନ୍ରେ କଥା ହେବେ, "କ'ଣ କରୁଛ? ଭଲ ଅଛ? ପଇସା ପଠେଇଦେଲି।" ସରିଲା ଏଇଠି। ଆଉ ଯେତେବେଳେ ଜିଓ ଆସିଗଲା, ସେତେବେଳର କଥା, ହ୍ୟାଲୋ, ଖାଇଲ, ପିଇଲ, ହଗିଲ, ମୁତିଲ, ସବୁ। କ'ଣ ଖାଇଲ, କ'ଣ ଚାଉଳ, କୋଉ ଚାଉଳ? ଫୋନ୍ରୁ ଟିକେ ତରଫ ବି ପାଉନାହାନ୍ତି ଯେ କ'ଣ କାମ କରିବେ। ଇଏ ହେଲା ଆଜିର କଥା। ଇଏ ତ ହେଇଗଲା ଫୋନ୍ ଉପରେ କଥା ହେବାର। ଆଉ ପୁରୁଣା କାଳିଆ ପ୍ରେମ ଆଉ ଆଜିର ପ୍ରେମ ବିଷୟରେ ଫରକ କ'ଣ? ପୁରୁଣା ଯୁଗର ପ୍ରେମ ଆଉ ନୂଆ ଯୁଗର ପ୍ରେମ। 1998ର ପ୍ରେମ କ'ଣ ହେଉଥିଲା ଯେ ଯେତେବେଳେ ପୁଅମାନେ I love you କହିବାକୁ ଝିଅମାନଙ୍କୁ ଯିବେ, ରିଅଲ୍ ଲାଇଫ୍ ହଉ ୟା ଫିର୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ, ସେତେବେଳେ ପୁଅମାନେ ଅଧିକ ଲାଜ କରନ୍ତି ଝିଅମାନଙ୍କ ଠାରୁ। ପୁଅମାନେ I love you କହିବାକୁ ହେଲେ 3 ବର୍ଷ ଲଗେଇ ଦିଅନ୍ତି। ଆଉ ଯେତେବେଳେ I love you କହିବେ, ଗୋଟେ ପୁରୁଣା କାଳିଆ ଗୀତ ବାଜିଯିବ, ଟାଣା ଟାନ୍ ଟାନ୍ ଟାନ୍। ଆଉ ଯେତେବେଳେ I love you କହିବେ, ପଛ ଗାନର ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଥିଲା। ଗୋଟିଏ ପାହାଡ଼ର ସୁନ୍ଦର ଚୁଟିରେ କହିବେ ୟା ନଦୀ କୂଳରେ ଯାଇ କହିବେ, ବହୁତ ସୁନ୍ଦର ଥିଲା। ବଟ୍ ଆଜିର ପ୍ରେମ ପ୍ରଥମେ ଗୀତରୁ ଚାଲିବ, "तन बदन महकता है, बहकता है।" ଇଏ ତ ହେଇଗଲା ପୁରୁଣା କାଳିଆ ପ୍ରେମର ଓ ଆଜିର ପ୍ରେମର କଥା।